ବାଲିଆପାଳ ଷ୍ଟ୍ରଙ୍ଗ ରୁମ ଆଗରେ ଉତ୍ତେଜନା, ୨ ଜଣ ଅଫିସରଙ୍କୁ ସନ୍ଦେହ, ପୋଲିସ ଦ୍ୱାରା ୨ ଜଣ ଅଟକ। ଷ୍ଟ୍ରଙ୍ଗ ରୁମ ଅଞ୍ଚଳରେ କଡ଼ା ସୁରକ୍ଷା ବଳୟ ରହିଥିଲା ବେଳେ ସୁରକ୍ଷାକୁ ଭେଦ କରି ବାଲିଆପାଳ ପଞ୍ଚାୟତ ଅଫିସରେ ଥିବା ଷ୍ଟ୍ରଙ୍ଗ ରୁମ ଅଞ୍ଚଳରେ କିଛି ଅଜଣା ଲୋକ ପ୍ରବେଶକୁ ଗ୍ରାମବାସୀ ଓ ରାଜନେତାଙ୍କର ବିରୋଧ, ଘଟଣାସ୍ଥଳରେ ଚାପା ଉତ୍ତେଜନା। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ ଅଫିସରେ ଷ୍ଟ୍ରଙ୍ଗ ରୁମ କରାଯାଇ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ବାକ୍ସ ରଖାଯାଇଛି। ସେହି ଭୋଟ ବାକ୍ସକୁ ପୋଲିସ ଜଗିଥିଲା ବେଳେ ବାହାର ପଟେ କଂଗ୍ରେସ ଓ ବିଜେଡି ପକ୍ଷରୁ ନେତା ଓ କର୍ମୀମାନେ ଟେଣ୍ଟ ମାରି ଭୋଟ ବାକ୍ସ ଜଗୁଥିବାର ଦେଖିବାକୁ ମିଳିଛି। ତେବେ 18 ତାରିଖ ଦିନ ବାଲିଆପାଳ ବ୍ଲକରେ ଭୋଟ ସରିବା ଦିନଠାରୁ ବାଲିଆପାଳ ଗ୍ରାମ ପଞ୍ଚାୟତରେ ଥିବା ଷ୍ଟ୍ରଙ୍ଗ ରୁମ୍ ଭାବରେ ଏବେ ଉତ୍ତେଜନା ଦେଖାଦେଇଛି। ବାଲିଆପାଳରେ ୪ଟି ଜିଲ୍ଲା ପରିଷଦ, 28ଟି ସରପଞ୍ଚ, 28ଟି ସମିତି ସଭ୍ୟ ସହ 389ଟି ୱାର୍ଡର ନିର୍ବାଚନ ଗତ 18 ତାରିଖରେ ସରିଥିବା ପରେ ସମସ୍ତ ଭୋଟ ବାକ୍ସକୁ ସିଲ୍ କରି ବାଲିଆପାଳ ପଞ୍ଚାୟତ ଅଫିସରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା ପ୍ରାର୍ଥୀମାନଙ୍କର ଭାଗ୍ୟ। କିନ୍ତୁ କିଛି ଅଫିସରମାନେ ଖାମଖିଆଲି ମନୋଭାବ ନେଇ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ବାହାର ଲୋକଙ୍କୁ ନେଇ ବିଡିଓଙ୍କ ବିନା ଅନୁପସ୍ଥିତିରେ ବାଲିଆପାଳ ବ୍ଲକ ଜିପିୟୁ, ଜଣେ ଭିଡବ୍ଲ୍ୟୁ, ସେହି ପଞ୍ଚାୟତର ଜଣେ ଜିଆର୍ଏସ୍ ଷ୍ଟ୍ରଙ୍ଗ ରୁମ୍ ଭିତରେ ପଶିଥିବା ଦେଖି ସ୍ଥାନୀୟ ଲୋକ ଓ ଗ୍ରାମବାସୀ ଓ ନେତାମାନେ ଦୃଢ଼ ନିନ୍ଦା ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ ଜଣେ ଜିଆର୍ଏସ୍ ପଳାୟନ କରିଥିବା ବେଳେ ଆଉ ୨ ଜଣ ଅଫିସର ଭିତରେ ଥିବାର ଦେଖି ଉତ୍ତେଜନା ଓ ସ୍ଥାନୀୟ ଲୋକମାନେ ବିରୋଧ କରିଥିବା ସହିତ ଉତ୍ତେଜନା ଜାରି ରଖିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଉକ୍ତ ଅଫିସରଙ୍କୁ ଥାନାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ମୋ ନାଁ ସୁଶାନ୍ତ କୁମାର ପାତ୍ର। ମୁଁ 23 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଭାବରେ ନମିନେସନ୍ କରିଥିଲି।
ଆଜିର ଉତ୍ତେଜନା ଯେଉଁ ଘଟିଛି ବାଲିଆପାଳ ପଞ୍ଚାୟତ,
ଉତ୍ତେଜନା କାରଣ ହେଉଛି ଆଜି ବିଡ଼ିଓ ପ୍ରେଜେଣ୍ଟ ନାହାନ୍ତି, ହାୟର ଅଥରିଟି ବିଡ଼ିଓ ଆଣ୍ଡ ତହସିଲଦାର ଓ ତହସିଲଦାର ପ୍ରେଜେଣ୍ଟ ନାହାନ୍ତି। ସେ ପ୍ରେଜେଣ୍ଟ ଅନପ୍ରେଜେଣ୍ଟରେ 5-6 ଜଣ ଲୋକ କ'ଣ କାମ କରିବା ପାଇଁ ପଶୁଛନ୍ତି, ସେ ବିଷୟରେ ଲୋକମାନଙ୍କୁ ଜଣା ନାହିଁ। ସେ ବିଷୟରେ ଯେମିତି ଜାଣିନାହାନ୍ତି, ଉଭୟ ଦଳ ପକ୍ଷରେ କମ୍ପ୍ଲେନ୍ କରୁଛନ୍ତି ଯେ ବିଡ଼ିଓ ନାହାନ୍ତି, କାହିଁକି କାମ ହେବ? ଏବଂ ସେଇ ବିଷୟରେ ମାନେ ଆଲୋଚନା କରୁଥିଲେ। ଆମର ଓଆଇସି ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ସହିତ ଆଲୋଚନା କରୁଥିଲେ। ମ୍ୟାଡ଼ାମ୍ କହୁଛନ୍ତି ଯେ ଓଆଇସି ମ୍ୟାଡ଼ାମ୍ କହୁଛନ୍ତି ଯେ ବିଡ଼ିଓ ଆସିଲେ, ଆଉ ଏମାନଙ୍କର ଦାବି ଥିଲା ଯେ ବିଡ଼ିଓ ଆସିଲେ କାଲିକି କାମ କରିବେ, ତେଣୁ ହାୟର ଅଥରିଟି ରହିଲା ପରେ ଯାଇ କାମ ହଉ। କାରଣ ଓଡ଼ିଶାରେ ବହୁ ଜାଗାରେ ବ୍ୟାଲଟ ବକ୍ସ ସବୁ ଏମିତି ଗାୟବ ହେଉଛି, ଇଏ ହେଉଛି, ସେଇଆକୁ ସନ୍ଦେହ କରି ଆଜି ଲୋକମାନେ ଏକଜୁଟ ହେଇଛନ୍ତି।
ମୋ ନାଁ ଜଗବନ୍ଧୁ ଜେନା।
ଆଜିର ଉତ୍ତେଜନା ସମ୍ପର୍କରେ
କ'ଣ ହେଲା?
ଆଜିର ଉତ୍ତେଜନା ସମ୍ପର୍କରେ କ'ଣ କହିବେ?
ଉତ୍ତେଜନା ହେଲା ଏଇଥିପାଇଁ, ବେଶୀ ଉତ୍ତେଜନା କିଛି ହେଇନାହିଁ। ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ ଯେଉଁ ବିଡ଼ିଓ, ତହସିଲଦାର, ଏଠି ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କର ଅଣ୍ଡର ସେକ୍ସନରେ ଆମର ତାଙ୍କ ଏଇ ଗେଟ୍ ଚାବି, ଅନେକ ଷ୍ଟ୍ରଙ୍ଗ ରୁମ୍ ଚାବି, ସବୁ ଚାବି ତାଙ୍କ ହାତରେ ଅଛି। ତ ସିଏ ତାଙ୍କର ପ୍ରେଜେନ୍ସରେ ହିଁ ଏଇଟା ଖୋଲିବା କଥା। କିନ୍ତୁ ସେ ତାଙ୍କର ଅଥରାଇଜ୍ କରି ଦେଇଛନ୍ତି କାହାକୁ? ଯେଉଁ ଭିଏଲ୍ଡବ୍ଲ୍ୟୁ କିଏ ଅଛନ୍ତି ଆଉ ଅନ୍ୟାନ୍ୟ କିଏ ଷ୍ଟାଫ୍କୁ ପଠାଇଛନ୍ତି ତାଙ୍କୁ ବ୍ୟାରିକେଡ଼ କରିବା ପାଇଁ, ଯେଉଁ ଭୋଟିଂ କାଉଣ୍ଟିଂ ପାଇଁ, ଭୋଟ କାଉଣ୍ଟିଂ ପାଇଁ। ତ ସେଥିପାଇଁ ବିଡ଼ିଓ, ତହସିଲଦାର ଯିଏ ସାର୍ ଜଣେ ପ୍ରେଜେଣ୍ଟ ରହିବା ଆବଶ୍ୟକ। କିନ୍ତୁ ସିଏ ନ ରହିକି ଅଥରାଇଜ୍ କରି ପଠାଇଛନ୍ତି। ସେଥିପାଇଁ ସାଇଡ଼୍ ଲୋକ ଏବଂ ଦଳୀୟ ଲୋକ ସବୁ, ବିଭିନ୍ନ ପ୍ରକାର ଦଳର ଲୋକ ଆସୁଛନ୍ତି। କ'ଣ ହେଇଛି ନ ହେଇଛି, ଭଲ ମନ୍ଦ ହେଇଛି ବୁଝିବା ପାଇଁ ଆସିଛନ୍ତି। ଆଉ ଏଇଟା ଉତ୍ତେଜନା ନୁହଁ, ଏଇଟା ଜଷ୍ଟ ବୁଝିବା ପାଇଁ, ଦେଖିବା ପାଇଁ ଆସୁଛନ୍ତି ସମସ୍ତେ।
ମୋ ନାଁ ହେମନ୍ତ ଦାସ।
କ'ଣ କହିବେ, ଯେଉଁ ପଞ୍ଚାୟତ ବାଲିଆପାଳ ପଞ୍ଚାୟତ ଅଫିସ ସମ୍ମୁଖରେ ଯେଉଁ ବାଲେଟ ପେପର ଅଛି, ସେଥିରେ ଉତ୍ତେଜନା ଦେଖାଯାଉଛି, କ'ଣ କହିବେ?
ଉତ୍ତେଜନା ଦେଖିବାର କାରଣ ହେଉଛି, ମୁଁ ଜଣେ ବାଲିଆପାଳ ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍। ତେଣୁ ଆମେ ଶୁଣିବାକୁ ପାଇଲୁ ଯେ ବାଲିଆପାଳ ପଞ୍ଚାୟତର ଯେଉଁ ଷ୍ଟ୍ରଙ୍ଗ ରୁମ୍ ହେଇଛି, ସେଇଥିରେ ସବୁ ବ୍ୟାଲେଟ୍ ପେପର ପ୍ରତି ପଞ୍ଚାୟତର ଆସିକି ଅଛି, 28ଟା ପଞ୍ଚାୟତର, ତା ଭିତରେ କିଛି ହେରଫେର ହେଉଛି ବୋଲି ଆମେ ଶୁଣିବାକୁ ପାଇଲୁ। ଆମେ ଶୁଣିବା ମାତ୍ରକେ ଆସିକି ପହଞ୍ଚିଲା ବେଳକୁ ତାଙ୍କ ଭିତରେ ଅସାଧୁ 8-10 ଜଣ ଲୋକ ତା ଭିତରେ ଅଛନ୍ତି। ଆମେ ସେମାନଙ୍କୁ ଚିହ୍ନିନୁ। ଆଉ ଆମେ ପହଞ୍ଚିବା ମାତ୍ରକେ ସେମାନେ ୨ ଜଣ ଖଣ୍ଡେ ଦୌଡ଼ିକି ପାଚେରୀ ଡେଇଁ ପଳେଇଗଲେ। ତେଣୁ ସେଇଠୁ ଆମେ ଆସିକି ବିରୋଧ କଲୁ ଯେ କାହିଁକି ଆପଣମାନେ କାହା ପରମିସନରେ ଗଲେ? ସେମାନେ କହୁଛନ୍ତି ଯେ ବିଡ଼ିଓଙ୍କ ପରମିସନରେ ଯାଇଛନ୍ତି। କିନ୍ତୁ ବିଡ଼ିଓ କେଉଁ ପରମିସନ୍ ଦେଲେ, କାହାକୁ ଦେଲେ, ତାଙ୍କ ପାଖରେ କିଛି ପରମିସନ୍ ନାହିଁ। ତାଙ୍କ ଅଚିହ୍ନା ଲୋକ କାହିଁକି ସେମାନେ ତା ଭିତରକୁ ଗଲେ, ସେଇ ବାବଦରେ ଆମେ ସନ୍ଦେହଜନରେ ଅଛୁ। ତେଣୁ ଆମ କହିବା କଥା ଯେ ଯେଉଁ ପଞ୍ଚାୟତ ଇଲେକ୍ସନ୍ କମିଶନରଙ୍କ ଯେଉଁ ଆଇନକୁ ଉଲ୍ଲଂଘନ କରି ଏମାନେ ଯେଉଁ ଟାଇପ୍ରେ ଯାଇକି କାମ କରୁଛନ୍ତି, ତା ଭିତରେ ବସିଛନ୍ତି କି ତା ଭିତରେ ଅନ୍ୟାନ୍ୟ କିଛି କ'ଣ କରୁଛନ୍ତି, ସେଇଟା ଆମକୁ ଜଣା ନାହିଁ। ତେଣୁ ଆମେ ଭିଭିଲି ଚେକ୍ କରିବା ପାଇଁ ଚାହୁଁଛୁ, ଟୋଟାଲି CCTV plus. ଆମେ ଏତିକି ଚାହୁଁଛୁ ଯେ ସେ ଲୋକମାନଙ୍କୁ ଯେ ପର୍ଯ୍ୟନ୍ତ ବିଡ଼ିଓ ଆସିନାହାନ୍ତି କି ଏଠିକାର ଯିଏ ମାଜିଷ୍ଟ୍ରେଟ୍ ଅଛନ୍ତି ସିଏ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କୁ ଅଟକ ରଖାଯାଉ। ଏମାନଙ୍କୁ ଅଟକ ରଖାଯାଇ ପଚରାଯାଉ ଯେ କେଉଁ ଗ୍ରାଉଣ୍ଡରେ ଏମାନେ ଯାଇକି ତା ଭିତରକୁ ଗଲେ, କ'ଣ ପାଇଁ ଯାଇଥିଲେ, କାହିଁକି ଯାଇଥିଲେ, କ'ଣ ତାଙ୍କର କାମ, କାହା ପରମିସନରେ ଯାଇଥିଲେ। ଆମେ ଏତିକି ଜାଣିବା ପାଇଁ ଚାହୁଁଛୁ। ଯଦି ଏଇଟା ନ ହେବ, ତାହେଲେ ଆମେ ଜାଣିବୁ ଯେ ସେମାନେ ଏଠି ଯାହା ଆମ ପଞ୍ଚାୟତର ସରପଞ୍ଚ ବାବୁ ଅଛନ୍ତି ମଧୁସୂଦନ ବାରିକ, ତାଙ୍କର ଲୋକ ସବୁ ଆମେ ଚିହ୍ନିଲୁ ଯେ ସେମାନେ ହେଉଛନ୍ତି ଆମ ତାଙ୍କରି ଲୋକ, ତାଙ୍କର ଭିଏଲ୍ଡବ୍ଲ୍ୟୁ। ତେଣୁ ତାଙ୍କର କ'ଣ କାମ ଏସୁଙ୍କା ପଞ୍ଚାୟତ ଭିତରକୁ ୱିଦାଉଟ୍ ବେଚ୍ରେ, ୱିଦାଉଟ୍ ପରମିସନ୍ରେ ଗଲେ, ଆମ ସେଇଟା ହେଉଛି ସନ୍ଦେହ ହେଉଛୁ। ତେଣୁ ଆମକୁ ନିଶ୍ଚୟ ଲାଗୁଛି ଯେ ଏଠି କିଛି ହେରଫେର ହେଉଛୁ।